କିଏ କେତେ ହାଇ ସ୍କୋର କରିବ?
ହଁ, ହାଇ ସ୍କୋର ଇଣ୍ଡିଆ କରିବ ଆଉ।
ଇଣ୍ଡିଆ କରିବନ୍ତାନି କି? ଇଣ୍ଡିଆ କରିବ ଯେ, ମାନେ ଇଣ୍ଡିଆର କିଏ କରିବ?
ତ ଖେଳ ଚାଲିଛି ସିକ୍ସର ପୁରା ଖାଲି ସିକ୍ସର ଫୋର୍ ମାନେ ମାଡ଼ ଖାଲି ଚାଲିବ ନା। ଆଇଆଇଟି ବାଡ଼ ଏଠି ଜଗନ୍ନାଥଙ୍କ ଲୋକମାନେ ସବୁ ଅଛନ୍ତି।
ଆଜି କମ୍ପଲସରି ଇଣ୍ଡିଆ ଜିତିବ ଆଜି।
ଇଣ୍ଡିଆ ନ୍ୟୁଜିଲାଣ୍ଡର ଚାମ୍ପିୟନ୍ସ ଟ୍ରଫିର ବର୍ତ୍ତମାନ ସେକେଣ୍ଡ ଇନିଂସ ଚାଲିଛି। ଇଣ୍ଡିଆ ବ୍ୟାଟିଂ କରୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 13 ଓଭର ସୁଦ୍ଧା ଭାରତ 80 ରନ୍ ହାତେଇ ସାରିଲାଣି। ତ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏମିତି ପ୍ରୋଜେକ୍ଟର ଲାଗିଛି। ଆଜି ଭିଏସ୍ଏସ୍ ନଗର ଭିତରେ ମଧ୍ୟ ଯେଉଁ ଫାଇନାଲ ମ୍ୟାଚ୍କୁ ନେଇକି ପ୍ରତି ମ୍ୟାଚ୍ରେ ଯେତେବେଳେ ଏଠି ପ୍ରୋଜେକ୍ଟର ଲାଗୁଥିଲା, ଆଉ ଖାସ କରିକି ଭାରତ ମ୍ୟାଚ୍ ହେଲା ମାନେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢ଼ିଯାଏ। ଆଉ ଦେଖିପାରୁଥିବେ କେଉଁ ମାତ୍ରାରେ ଲୋକମାନେ ସବୁ ଅପେକ୍ଷା କରି ଅଛନ୍ତି କେତେବେଳେ ଇଣ୍ଡିଆ ଜିତିବ ଆଉ ସମସ୍ତେ ଭଲ ପୁରା ଖୁସିର ସହିତ ସେଲିବ୍ରେସନ୍ କରିବେ। ଏଠି ବାଣ ବି ଅଛି, ବାଜା ବି ଅଛି। ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟି ବି କରୁଛନ୍ତି, ସାଙ୍ଗରେ ଖେଳର ମଜା ମଧ୍ୟ ନେଉଛନ୍ତି। ତେଣୁ କରିକି ଆଜିର ମ୍ୟାଚ୍ କ'ଣ ହେବ ଟିକେ ସେ ବିଷୟ ଆରମ୍ଭ କରିବା, ପଚାରିବା। ଭାଇନା, ଆଜି ହେଉଛି ଫାଇନାଲ, ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲରେ ବର୍ତ୍ତମାନ ଟାର୍ଗେଟ୍ ହେଉଛି 152। କେତେ ଓଭର ସୁଦ୍ଧା ସରିବ ମ୍ୟାଚ୍? କେତେ ଓଭର ସୁଦ୍ଧା ଇଣ୍ଡିଆ ୱିନ୍ କରିବ ନା ନାଇଁ ହାରିଯିବ?
30 ଓଭର ସୁଦ୍ଧା ସରିଯିବ ବୋଲି ଆମେ ଭାବୁଛୁ।
30 ଓଭର।
30 ଓଭର ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା 10 13 ଓଭର ହେଲାଣି, 80 ରନ୍ ମାତ୍ର।
ହଁ, ନାଇଁ, ରୋହିତ ଶର୍ମା ଯଦି ରହିଗଲା ତାହେଲେ ବର୍ତ୍ତମାନ ଯେଉଁ ଫର୍ମରେ ରୋହିତ ଶର୍ମା ଦେଖାଉଛନ୍ତି, ତାହେଲେ 30 ଓଭର ଭିତରେ ଖେଳ ସରିଯିବ ମୋତେ ଲାଗୁଛି।
ମାନେ ତାହେଲେ ରୋହିତ ଶର୍ମା ତ 50 ମାନେ କେତେ 50 ପାର କଲେ।
ରୋହିତ ଶର୍ମା ଅଲରେଡ଼ି 100 କରିବା ଭଳିଆ ଷ୍ଟେଜକୁ ଆସିଗଲେଣି।
ତ ଦେଖିପାରୁଥିବେ, ଯେତେବେଳେ ଗୋଟେ ବଡ଼ ସ୍କୋର ବାଜୁଛି ସେତେବେଳେ ଏଠି ବାଜା ମଧ୍ୟ ବାଜୁଛି। ମାନେ ଯେତେବେଳେ ଗୋଟେ 6 ହେଉଛି କି 4 ହେଉଛି, ତାହେଲେ ଭାଇମାନେ ଏଠି ପ୍ରସ୍ତୁତ ଅଛନ୍ତି ଯେ କି ମାନେ ସେପଟେ ବାଣ ଫୁଟୁଛି, ଏପଟେ ବାଜା ବାଜୁଛି, ଆଉ ଲୋକଙ୍କର ମନରେ ଉତ୍ସାହ ସେତିକି ଆହୁରି ଏକ୍ସାଇଟ୍, ମାନେ ଯେଉଁ ଖେଳର ଅନୁଭବଟା ଆହୁରି ଅଧିକ ବଢ଼ିଯାଉଛି। ଭାଇ, କ'ଣ ହେଲା? 6 ହେଲା?
6 6।
ଆଚ୍ଛା, ଆଜି କେତେଟା ସିକ୍ସର ମାରିବ ଇଣ୍ଡିଆ?
ତ ଖେଳ ଚାଲିଛି ସିକ୍ସର ପୁରା ଖାଲି ସିକ୍ସର ଫୋର୍ ମାନେ ମାଡ଼ ଖାଲି ଚାଲିବ। ଇଏ ଜଗନ୍ନାଥଙ୍କ ଆଶୀର୍ବାଦ, ଆମ ମାନେ ଭଗବାନଙ୍କ ଆଶୀର୍ବାଦରେ ଆମେ ଏଥର ଜିତିକି ଫାଇନାଲ ଆସୁ।
ଆ ପୂର୍ବଥରକ ତ ଆଇଆଇଟି ବାବା କହିଲେ, ଫେଲ୍ ମାରିଲେ।
ନା, ଆଇଆଇଟି ବାଡ଼ ଏଠି ଜଗନ୍ନାଥଙ୍କ ଲୋକମାନେ ସବୁ ଅଛନ୍ତି। ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାର ଲୋକ ସବୁ ଆମର କରନ୍ତି। ଓଡ଼ିକି ଆମେ ଜିତିକି ଆମେ 35 ଓଭର ଜିତି ଯାଉଛୁ।
ଟିକେ ସାର୍ଙ୍କୁ ପଚାରିବା। ସାର୍, ଡ୍ୟୁଟି ଭିତରେ ଡ୍ୟୁଟି ବି ଚାଲିଛି, ଖେଳ ବି ଦେଖା ଚାଲିଛି, କେମିତି ଶାନ୍ତି ଶୃଙ୍ଖଳା? ପଛରେ ପଛରେ ଅନ୍ୟମାନେ ଜଗିଛନ୍ତି, ଆପଣ ବି ଟିକେ ଖେଳ ମଜା ନେଉଛନ୍ତି। କ'ଣ ଲାଗୁଛି, ଇଣ୍ଡିଆ କ'ଣ କେତେ ଜଲ୍ଦି ଜିତିବ?
ନାଇଁ, ଜଲ୍ଦି ନାଇଁ, ଇଣ୍ଡିଆ ଜିତିବ ବୋଲି ଆଶା ଆମେ ପୁରା କରୁଛୁ। କାରଣ ଆମର ଯେଉଁ ଉତ୍ସାହ ପିଲାମାନଙ୍କର, ଆମର ସମସ୍ତଙ୍କର ଉତ୍ସାହ ପ୍ଲସ୍ ଭଗବାନଙ୍କର ଆଶା, ଆମେ ନିହାତି ଜିତିବ ଏଥର। ଇଣ୍ଡିଆ ଜିତିବ, ନିହାତି ଜିତିବ।
ଆଚ୍ଛା, ଏଇ ଯେଉଁ ମଞ୍ଚେଶ୍ୱର ଅଞ୍ଚଳ ଯାକରେ ଆଉ କେତେଟା ଜାଗା ପ୍ରୋଜେକ୍ଟର ଏମିତି ଲାଗିଛି?
ନାଇଁ, ଇଏ ପ୍ରଥମ ଜାଗା। ପ୍ରଥମ ଜାଗା, ମୁଁ ସବୁଆଡ଼େ ବୁଲିକି ଆସିଲି, ଏ ପ୍ରଥମ ଜାଗା।
କେବଳ ଭିଏସ୍ଏସ୍ ନଗର ହାଟ?
ଆଜ୍ଞା, ଏ ବିଲକୁଲ ଲୋକମାନଙ୍କର ବହୁତ ଆଶା ଉତ୍ସାହ, ଆମ ଭାଇମାନେ ଅଛନ୍ତି, ବହୁତ ଇନିସିଏଟିଭ୍ ନେଉଛନ୍ତି, ବହୁତ ନିହାତି ଜିତିବ।
ତ ନିହାତି ଭାବରେ ଦେଖିପାରୁଥିବେ ପୁରା ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟିଏ ଯେଉଁ ଉତ୍ସାହ ଭରିଛି, ଉତ୍ସାହକୁ ତା ଭିତରେ ଭିତରେ ଯେତେବେଳେ ଗୋଟିଏ 6 କିମ୍ବା 4 ବାଜି ଯାଉଛି, ତ ସମସ୍ତଙ୍କର ଏକ୍ସାଇଟମେଣ୍ଟ ନ କହିଲେ ନ ସରେ। ଭାଇ, ଏତେ ସାରା ମାନେ ବାଣ ବି ଧରିଛନ୍ତି, ଜୁସ୍ ବି ଧରିଛନ୍ତି, କ'ଣ କଥା କ'ଣ? ମାନେ କ'ଣ ଜୁସ୍ ପିଇ ପିଇକା ବସିକି ଖେଳ ଦେଖୁଛନ୍ତି?
ହଁ।
ଆମେ ଏଠି ସବୁ 3-4 ଦିନ ଆଗରୁ ପୁରା ଆରେଞ୍ଜମେଣ୍ଟ ପ୍ରିପାରେସନ୍ କରିଥିଲୁ। ସବୁ ପ୍ରକାର ବ୍ୟବସ୍ଥା ହେବ। ସବୁ ବର୍ଗର ଲୋକ ଦେଖୁଛନ୍ତି ଖେଳ, ଆପଣମାନେ ବି ଦେଖୁଥିବେ। ଆମେ ବହୁତ ଆଶାବାଦୀ ଅଛୁ ଇଣ୍ଡିଆ ଜିତିବ। ଆଉ ଏଇଟା ଗୋଟେ ଗେଟ୍ ଟୁଗେଦର ଭଳିଆ ଜିନିଷଟେ, ଆଉ ସମସ୍ତେ ଖୁସି ହେଲେ ସବୁ ଭଲ ସବୁ। ଆଉ ଏଇଆ ଅଛି।
ଆଜି କମ୍ପଲସରି ଇଣ୍ଡିଆ ଜିତିବ ଆଜି। 252 53 କରିବ ଆଜି।
କିଏ ଭଲ ସବୁଠୁ ହାଏଷ୍ଟ ସ୍କୋର କିଏ କରିବ, ରୋହିତ ଶର୍ମା ନା ନାଇଁ ତାପରେ ବିରାଟ କୋହଲି?
ରୋହିତ ଶର୍ମା କରିବ ଆଜି। ଆସିବ ଯେ ସାର୍, ରୋହିତ ଶର୍ମା ଆସ।
ଆସିବା ଦରକାର ନାହିଁ, ହେଇଯିବ।
ବିରାଟ କୋହଲିର ହାଫ୍ ସେଞ୍ଚୁରୀ ଆଜି।
ମାନେ ଆଉଟ୍ କିଏ ହେବେ?
ଆଉ ତ ଗିଲ୍ ଯିବ।
କାହିଁକି ରୋହିତ, ମାନେ ରୋହିତ ଶର୍ମା ଆଉଟ୍ ହେବେନି?
ରୋହିତ ଶର୍ମା ଏବେ ଯିବନି, ତାର 100 ଆଜି ପକ୍କା।
ମାନେ ଷ୍ଟାର୍ଟିଂରୁ ୱିକେଟ୍ କେମିତି, କିନ୍ତୁ ଗିଲ୍ ଯିବ ବୋଧେ, ରୋହିତ ଶର୍ମା ଯିବେନି। ଆପଣଙ୍କ କାଲକୁଲେସନ୍ କ'ଣ କରୁଛନ୍ତି? କିଏ ମାନେ ଏଥର ସେଞ୍ଚୁରୀ କିଏ ରୋହିତ ଶର୍ମା କରିପାରିବ ନା କରିପାରିବ?
କାହିଁକି ଆଉ ତା ଉପରକୁ ଯାଉଛନ୍ତି? କିଛି ଚିନ୍ତା କରିବାର ନାହିଁ। ଏ ଭେରି ସୁନ୍ ଆପଣ ରେଜଲ୍ଟ ପାଉଛନ୍ତି।
ମାନେ ଏଇଟା ପୁଣି ଶେଷ ମ୍ୟାଚ୍ ବୋଲି କୁହାଯାଉଛି ରୋହିତ ଶର୍ମା ଆଉ ବିରାଟ କୋହଲି।
ସିଏ ତ ଏଇ ଆଗେ ଦୁଇ ଜଣ ଯାଆନ୍ତୁ, ଆଉ ଆଗକୁ ଯିବା ଦରକାର କ'ଣ? ଏଇ କରିଦେବେ।
ଆରଥରକ ତ ରାତି 10ଟା ବାଜିଥିଲା, ଆଜି କେତେଟା ସୁଦ୍ଧା ସରିବ ମ୍ୟାଚ୍?
ସେଇ 10ଟା 10:30 ଭିତରେ।
ମାନେ 50 ଓଭର ଖେଳିବେ ଇଣ୍ଡିଆ?
ବଢ଼ିଆ ରକମ ଖେଳିବ।
50 ଓଭର ଯାଏ ଇଣ୍ଡିଆ ଖେଳିବ?
50 ଓଭର ଯାକେ ଯିବ ନାହିଁ, ତା ପୂର୍ବରୁ ସରିଯିବ। 40 ଓଭର ଭିତରେ ମ୍ୟାଚ୍ କମ୍ପ୍ଲିଟ୍ ହେଇଯିବ। India must Champions Trophy win କରିବ। East and West, India is the best. ଆମେ ଭାରତୀୟ ଟିମ୍କୁ ବହୁତ ଭଲ ପାଉଛୁ। ଆଜି ନିଶ୍ଚିତ ଜିତିବ। ଆଉ କିଛି ସମୟ ପରେ ଆପଣ ଅପେକ୍ଷା କରନ୍ତୁ, ଆମେ ଏଇଠି ସେଲିବ୍ରେଟ୍ କରିବୁ ଇଣ୍ଡିଆନ୍ ଟିମ୍ର।
ତ ସମସ୍ତେ ଉତ୍ସାହରେ ଅଛନ୍ତି। ଟିକେ ଏଇଠୁ ଟିକେ ବାହାରିକି ଯିବା। ଏଠି ଭାଇ ଜଣେ ପାଚେରୀ ପାଖରେ କ'ଣ ଗୋଟେ ବାଣ ବାଣ। ଭାଇ, ଇଣ୍ଡିଆ ଜିତିବ ନା ହାରିବ? କ'ଣ ଭାଇ ଲୁଚୁଛନ୍ତି କାହିଁକି? ଭାଇ ଲୁଚୁଛନ୍ତି କାହିଁକି? ଛାଡ଼ନ୍ତୁ, ଭାଇ ପୁରା ଲୁଚି ଲୁଚିକା ପଳେଇଲେଣି। ଭାଇ ଆଉ କହିବେନି। ଭାଇ, କ'ଣ ଖେଳ ଦେଖୁଛନ୍ତି, କ'ଣ ହବ?
ଇଣ୍ଡିଆ ଜିତିବ।
କେତେ ମାନେ କ'ଣ କିଏ ହାଏଷ୍ଟ ସ୍କୋର କିଏ କରିବ?
ରୋହିତ ଶର୍ମା।
ରୋହିତ ଶର୍ମା କେତେ କରିବ?
100 ପରେ କରିବ।
100 ପରେ?
ଆଜ୍ଞା।
100 ପରେ କେତେ? 101, 102, 103?
120 ଖଣ୍ଡେ କରିବ ସେ ଆଜି।
120 ଖଣ୍ଡେ। ତା ପୂର୍ବରୁ ଯଦି ଆଉଟ୍ ହେଇଗଲେ?
ନାଇଁ, ଆଉଟ୍ ହେବନି।
ହବନି?
ନା।
କାହିଁକି?
ଆପଣ ଖେଳ ଦେଖୁଛନ୍ତି, ଦେଖନ୍ତୁ ତାର ମାନେ କେମିତି କ'ଣ ବ୍ୟାଟିଂ କରୁଛନ୍ତି, ସେ ବ୍ୟାଟିଂ ଲେୟର ଦେଖନ୍ତୁ।
ଭଗବାନଙ୍କୁ ଡାକିଛନ୍ତି?
ଆଜ୍ଞା, ଆମେ ଭଗବାନ ଡାକୁଛୁ ଇଣ୍ଡିଆ ଜିତିବ।
କେତେ ଭଗବାନଙ୍କୁ ଡାକିଛନ୍ତି?
ଯେତେ ହବ ସମ୍ଭବ ଆମେ ଡାକିଛୁ।
ଦୀପ ଫିପ ଜାଳିଛନ୍ତି?
ଆଜ୍ଞା।
ଘରେ ଦୀପ ଜାଳିକି ଆସିଛନ୍ତି?
ଆଜ୍ଞା, ନିଶ୍ଚିତ।
ମାନେ କାହା ପାଇଁ ଦୀପ, ଇଣ୍ଡିଆ ପାଇଁ ନା ରୋହିତ ଶର୍ମା ପାଇଁ?
ଇଣ୍ଡିଆ ପାଇଁ। ଇଣ୍ଡିଆ ଜିତିବ ଆମର।
ଇଣ୍ଡିଆ ତ ଜିତିଯିବ।
30 ବର୍ଷ ପରେ ଇଣ୍ଡିଆ ଜିତିବ, ତାକୁ ମାତ ଦେବ ନ୍ୟୁଜିଲାଣ୍ଡକୁ।
ହଁ।
ହଁ, ତା ବଦଲା ଆଜି ନେବ ଆଜ୍ଞା।
ଆଚ୍ଛା ଭାଇ, କ'ଣ ହବ? କିଏ ହାଏଷ୍ଟ ସ୍କୋର କାହାର ହବ? ରୋହିତ ଶର୍ମାର ହବ? ସେଞ୍ଚୁରୀ ମାରିବେ ନା ନାଇଁ ତାଙ୍କ ବଦଳରେ?
ଯଦି ରୋହିତ ଶର୍ମା ଟିକିଗଲା 30 ଓଭର କି 25 ଓଭର ଉପରେ, ଇଣ୍ଡିଆର ଜିତିବା ତୟ ଅଛି। 93ରେ 0 ହେଲାନି, ବହୁତ ଭଲ ଷ୍ଟାର୍ଟ ମିଳିଛି ଇଣ୍ଡିଆକୁ। ଆମର ରୋହିତ ଶର୍ମା ଆଉ ଗିଲ୍ ଦୁଇ ଜଣ ଭଲ ଫର୍ମରେ ଅଛନ୍ତି, ବିରାଟ କୋହଲି ବି ଭଲ ଫର୍ମରେ ଅଛନ୍ତି। ଭଗବାନଙ୍କ ଦୟାରେ ଇଣ୍ଡିଆ ଏଥର ଚାମ୍ପିୟନ୍ସ ଟ୍ରଫି ଜିତିବାର ସମ୍ଭାବନା ଅଛି।
ଆଚ୍ଛା, ଫାଷ୍ଟ ଫାଷ୍ଟ ଦେଖାଯାଉଥିଲା ନ୍ୟୁଜିଲାଣ୍ଡର ବି ଭଲ ଇଏ ଥିଲା, କିନ୍ତୁ ତାପରେ ପରେ ଗୋଟେ ଗୋଟେ ୱିକେଟ୍ ବି ଗଲା। ଇଣ୍ଡିଆର ଫାଷ୍ଟ ୱିକେଟ୍ କ'ଣ କେତେରେ ଯିବ?
ମୋତେ ଲାଗୁଛି ଇଣ୍ଡିଆ ଆଗେ 120 ଉପରୁ ଆରାମସେ କ୍ରସ୍ କରିଯିବ। ଇଣ୍ଡିଆର ଧର ନ୍ୟୁଜିଲାଣ୍ଡର ଫାଷ୍ଟ ବ୍ୟାଟିଂ ଆଇଲା, ରଚିନ ରବୀନ୍ଦ୍ର ଫାଷ୍ଟ ଯାଇଥିଲେ ବ୍ୟାଟିଂ କରିବାକୁ, ସେତେବେଳେ ସେ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ ନ୍ୟୁଜିଲାଣ୍ଡକୁ ଆଉ 37 I think କରିଥିଲେ ସିଏ। କୁଲଦୀପ ଯାଦବ ବହୁତ ଭଲ ବୋଲିଂ କରୁଛନ୍ତି, ସେମାନେ 2ଟା ୱିକେଟ୍ ନେଇଛନ୍ତି, କୁଲଦୀପ ଯାଦବ 2ଟା ୱିକେଟ୍ ଓ ମହମ୍ମଦ ସାମି ଗୋଟେ ୱିକେଟ୍ ନେଇଛନ୍ତି। ସବୁ ପ୍ଲେୟର୍ସ ମାନେ ଭଲ ଫିଲ୍ଡିଂରେ ବି ଅଛନ୍ତି ଆଜି। ମୋ ଅନୁସାରେ ଆଜି ଇଣ୍ଡିଆର ଗୋଟେ ଫାଷ୍ଟ ୱିକେଟ୍ଟା 120 ଉପରେ ଯିବନି, 120 ଉପରେ ଯିବ, ତା ପୂର୍ବରୁ ୱିକେଟ୍।
120। ତ ବାବୁ, ଟିକେ ଏବେ ବାହାରକୁ ଯିବା। ଆମର ସେ ଯେଉଁ ବାହାରେ ଯେଉଁ ଭାଇମାନେ ଅଛନ୍ତି, ଟିକେ ସେମାନଙ୍କର ବି ଦେଖେଇବା, କାହିଁକିନା ସେ ସମସ୍ତେ ଏଠି ଛିଡ଼ା ହେଇକି ବି ବସିକି ମ୍ୟାଚ୍ ଦେଖୁଛନ୍ତି। ତେଣୁକରି ମ୍ୟାଚ୍ ଭିତରେ ମଉସା ବି ଅଛନ୍ତି। ମଉସା, ଆପଣ ମ୍ୟାଚ୍ ଦେଖୁଛନ୍ତି, କ'ଣ ହବ, କ'ଣ କିଏ କେତେ ହାଇ ସ୍କୋର କରିବ?
ହଁ, ହାଇ ସ୍କୋର ଇଣ୍ଡିଆ କରିବ ଆଉ।
ଇଣ୍ଡିଆ କରନ୍ତାନି କି? ଇଣ୍ଡିଆ କରିବ ଯେ, ମାନେ ଇଣ୍ଡିଆର କିଏ କରିବ? ରୋହିତ ଶର୍ମା କେତେ ବାଡ଼େଇବ?
ହାଇ ସ୍କୋର ରୋହିତ ଶର୍ମା 100 କରିଦେବ।
66 ରନ୍ ହେଲାଣି, 66 67 ହେଲା,
ହଁ। ହଁ, 100 ବୋଧେ କରିବ, କରିଦେବ।
100 ବୋଧେ କରିଦେବ।
ରୋହିତ ଶର୍ମା ଖେଳୁ।
ଯଦି ନ କରିପାରିଲା, ଆଉଟ୍ ହେଇଗଲା,
ହଁ, ଆଉଟ୍ ହେଲେ କିଛି ଅସୁବିଧା ନାହିଁ, ଆହୁରି ଅଛନ୍ତି ଖେଳିବାକୁ।
ତାପରେ କିଏ ଆସିବ?
ହଁ, ଅଛି ଇଏ ତା ନାଁ କ'ଣ, ଏ ଯେଉଁ ଗଲାଥରକ ଯିଏ କରିଥିଲା, ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲି ହେଲେ 100 କରିବ।
ହଁ, ସେ କରିଦେବ।
ଆଜି ଗୋଟେ ଯଦି ସେଞ୍ଚୁରୀ ନହେଲା ମନ ଦୁଃଖ ହବନି?
ମନ ଦୁଃଖ ହେବ।
ହଁ, କିଏ ଗୋଟେ ତ ସେଞ୍ଚୁରୀ କରିବା କଥା ନା କି ଭାଇ?
ନିଶ୍ଚୟ କରିବା କଥା। ମନ ଦୁଃଖ।
କିଏ ଗୋଟେ ତ ହେଲେ ସେଞ୍ଚୁରୀ କରିବା ଦରକାର ନା ନାହିଁ?
ଆଜ୍ଞା, ଆମେ ଚାହୁଁଛୁ ରୋହିତ ଶର୍ମା ସେଞ୍ଚୁରୀ ଗୋଟେ ମାରନ୍ତୁ। ଆଇସିସି ଟ୍ରଫିରେ 2025ରେ ତାଙ୍କର କୌଣସି ଶତକ ନାହିଁ, ଗୋଟେ ଶତକ ମାରନ୍ତୁ ନିହାତି। ବିରାଟ କୋହଲି ମାରିଛନ୍ତି, ରୋହିତ ଶର୍ମା ମାରନ୍ତୁ। रोक को दोनों चलना चाहिए ଭାଇ।
ମାନେ ଆପଣଙ୍କର କ'ଣ ମତ?
ଇଣ୍ଡିଆ ତ ମଷ୍ଟ ଜିତିବ, ଭାବିବାର ନାହିଁ ଆମର। ଆମେ ତ ପୁରା ଆଶା କରିକି ବସିଛୁ ଇଣ୍ଡିଆ ଆମର ଜିତିବ। ଆଶା ମାନେ କ'ଣ, ପୁରା ମୁଣ୍ଡରେ ପୁରେଇକି ରଖିଛୁ ଇଣ୍ଡିଆ ପୁରା ଟପ୍ରେ ରହିବ, ଭାବିବାର ନାହିଁ।
ଇଣ୍ଡିଆର ଏଇ ଯେଉଁ ଫାଇନାଲ ମ୍ୟାଚ୍ ଚାଲିଛି, ଫାଇନାଲ ମ୍ୟାଚ୍ରେ ପୁରା ଭାରତ ବର୍ଷର ସବୁ ଜାଗାରେ ଆଜି ସମାନ ସ୍ଥିତି, ଆଉ ସମସ୍ତେ ବର୍ତ୍ତମାନ ଟିଭି ଆଗରେ। କେଉଁଠି ମାର୍କେଟରେ ପ୍ରୋଜେକ୍ଟର ଲାଗିଛି ତ ବାକି ଅନ୍ୟମାନେ ଘରେ ମଧ୍ୟ ଟିଭି ଲଗେଇକି ବସିଛନ୍ତି। ଏଇ ଯେଉଁ କ୍ରିକେଟର ଚାମ୍ପିୟନ୍ସ ଟ୍ରଫି ଏବେ ଚାଲିଛି, ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆର କେତେ ଜଲ୍ଦି ଜିତୁଛି ସେ ସମୟକୁ ହିଁ ସମସ୍ତେ ଖାଲି ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।